ନବୀନ ନିବାସରେ ପହଞ୍ଚିଛନ୍ତି ରାଉରକେଲାରୁ ସାଇକେଲ ନେଇ ବାହାରିଥିବା 150ରୁ ଅଧିକ ଯୁବକ। ହକି ବିଶ୍ୱକପ୍ ରାଉରକେଲାରେ ଆୟୋଜନ ହେଉଥିବାରୁ କୃତଜ୍ଞତା ଜଣାଇବା ପାଇଁ ଏଭଳି ସାଇକେଲ ରାଲି ଆରମ୍ଭ ହୋଇଥିଲା ଏବଂ ରାଉରକେଲାରୁ ପାଖାପାଖି 150ରୁ ଅଧିକ ଯୁବକ ଏଥିରେ ସାମିଲ ହୋଇଥିଲେ, ଯେଉଁମାନେ ରାଉରକେଲାରୁ ବାହାରି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଆଉ ସାଇକେଲ ନେଇ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ନବୀନ ନିବାସରେ ଏମାନେ ପହଞ୍ଚିଛନ୍ତି। ଅଧିକ ଆଲୋଚନା ପାଇଁ ମନୀଷା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ରାଉରକେଲାରୁ ନବୀନ ନିବାସ ସାଇକେଲରେ ଯାତ୍ରା, ସେବେ ହକି ବିଶ୍ୱକପ୍ ଆୟୋଜନର ଧନ୍ୟବାଦ ବା କୃତଜ୍ଞତା ଜ୍ଞାପନ କରିବା ପାଇଁ କଣ ଚିତ୍ର ଆପଣ ଦେଖୁଛନ୍ତି?
ସବୁଆଡ଼େ ଦେଖିବାକୁ ମିଳୁଛି। ସ୍ମାର୍ଟ ସିଟିରୁ ଷ୍ଟିଲ୍ ସିଟି, ସବୁ ଜାଗାରେ ହକିର କ୍ରେଜ୍ ବେଶ ଦେଖିବାକୁ ମିଳୁଛି। କିଏ ଶାଢ଼ୀରେ ହକିର ଅଭିବାଦନ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ ଚିତ୍ର ଆଙ୍କି, ତ କିଏ କପ୍ରେ, କିଏ ଏମିତି ବିଭିନ୍ନ ଜିନିଷ ଦେଖାଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ନବୀନ ନିବାସ ଆଗରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେଠି ରାଉରକେଲାରୁ ପାଖାପାଖି 150 ଯୁବକ ଯେଉଁମାନେ ସାଇକେଲରେ ରାଲି କରିଛନ୍ତି, ଯାତ୍ରା କରିଛନ୍ତି ସାଇକେଲରେ ଦିନରାତି ଚାଲିକି ପାଖାପାଖି 3 ଦିନ ସମୟ ଲାଗିଲା ଏବଂ ସେମାନେ ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ। ତେବେ ସେ ପିଲାମାନଙ୍କୁ ମଧ୍ୟ ଆପଣ ଦେଖୁଥିବେ କେଉଁଭଳି ଆଗ୍ରହ, କେଉଁଭଳି ଉତ୍ସାହର ସହ ସେମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଏବଂ ଧନ୍ୟବାଦ ଦେବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କେଉଁଭଳି ଭାବରେ ହକିକୁ ପ୍ରୋତ୍ସାହିତ କରାଯାଉଛି। ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ହେଉଛି ରାଜଧାନୀ ଭୁବନେଶ୍ୱରରେ ଏବଂ ତା ସହ ରାଉରକେଲାରେ ମଧ୍ୟ ହକି ବିଶ୍ୱକପ୍ ହେବାକୁ ଯାଉଛି ଏବଂ ତାକୁ ନେଇ ଯେଉଁଭଳି ଭାବରେ ଯୁବକମାନେ ବି ଅଛନ୍ତି, ତାଙ୍କ ଭିତରେ ଆଗ୍ରହ ଆପଣମାନେ ଦେଖୁଛନ୍ତି, ତାଙ୍କ ଭିତରେ ଉତ୍ସାହ ଆପଣମାନେ ଦେଖୁଛନ୍ତି, କେଉଁଭଳି ଭାବରେ ହକିକି ନେଇ ଗୋଟେ କ୍ରେଜ୍ ରହିଛି। ଆମେ ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିବା କି ଆପଣମାନେ ସାଇକେଲରେ ରାଲି କରି ପାଖାପାଖି ରାଉରକେଲାରୁ ଭୁବନେଶ୍ୱର ଆସିଲେ, 350 କିଲୋମିଟର ପାଖାପାଖି ବାଟ, କେମିତି କ'ଣ ଆପଣମାନଙ୍କ ମଧ୍ୟରେ ଏକ୍ସାଇଟମେଣ୍ଟ ଥିଲା କେମିତି?
ଏକ୍ସାଇଟମେଣ୍ଟ ଏମିତି ଥିଲା କି ଆମେ ଯେତେ ଦିନ ଆସିଲୁ ସବୁଦିନ ଡାନ୍ସ କରିକି ଆସିଲୁ। ଆଉ ପିଲାମାନେ ପାଇଡାଲ ଯିଏ ମାରି ପାରୁନଥିଲେ ସେମାନେ ଗାଡ଼ିରେ ବସିକି ଆସିଲେ ଆଉ ପୁରା ଫୁଲ୍ ଏନ୍ଜୟ କରିକି ପୁରା ଡାନ୍ସ କରି କରିକି ଆସିଲେ ସଭିଏଁ।
ଆସିବାର ଏଠିକି ମୁଖ୍ୟ କାରଣ କ'ଣ? ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ?
ଆଜ୍ଞା, ତ ଏବେ ପଶିବୁ ଆମେ, ଧନ୍ୟବାଦ କରିବୁ, ତାପରେ ଡାନ୍ସ ହେବ, ଖାଇବା ପିଇବା ହେବ, ତାପରେ ଘରକୁ ପଳେଇବୁ।
ଆଚ୍ଛା, ତେବେ ଯେଉଁଭଳି ଭାବରେ ଆଗ୍ରହ ଏବଂ ଉତ୍ସାହ ଆମେ ଦେଖୁଥିଲେ କି ନାଚ ଗୀତ ମଧ୍ୟ କରିଛନ୍ତି, ଉତ୍ସାହ ଆଗ୍ରହର ସହ ସାଇକେଲ ଚଲେଇ ସେମାନେ ନବୀନ ନିବାସ ପାଖକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛନ୍ତି। ପାଖାପାଖି 350ରୁ ଅଧିକ କିଲୋମିଟର ବାଟ ଆପଣମାନେ ସାଇକ୍ଲିଂ କରିକି ଆସିଲେ, କେତେ କଷ୍ଟ କରିବାକୁ ପଡ଼ିଛି?
दिक्कत तो बहुत हुआ है, पर क्या करें, नवीन बाबू का हम लोग फैन है, मिलने के लिए हम लोग बेचैन था, तो हम लोग आ गए उनके पास।
ଆଚ୍ଛା, ଦ୍ୱିତୀୟ ଥର ପାଇଁ ବିଶ୍ୱରେ ହକି ବିଶ୍ୱକପ୍ ଏଠି ହେବାକୁ ଯାଉଛି, କେତେ ଏକ୍ସାଇଟମେଣ୍ଟ ଆପଣଙ୍କ ପାଖରେ ଅଛି?
क्या बोले इसको?
ଆମର ଏକ୍ସାଇଟମେଣ୍ଟ ମାନେ ଆମକୁ ଭଲ ଲାଗୁଛି, କାହିଁକିନା ଆମ ଷ୍ଟେଟ୍ରେ ହେଉଛି ସୁନ୍ଦରଗଡ଼ରେ, ଆଉ ଆମର ମାନେ ଡେଭଲପ୍ ହେଉଛି ଆମର ଜାତୀୟ ଖେଳ ହକିକୁ। ମାନେ ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଆମ ଜାତୀୟ ଖେଳକୁ ଆଗକୁ ନେଉଛନ୍ତି। ମାନେ ସେ କେଉଁ ତାଙ୍କୁ ମାନେ ଆମ ମାନେ ଫ୍ୟୁଚରରେ ସବୁ ମାନେ ଯେଉଁ ପିଲା ଅଛନ୍ତି ତାଙ୍କୁ ବି ଆଗ୍ରହ କରୁଛନ୍ତି ଏଇସବୁ ଖେଳ ଖେଳିବା ପାଇଁ। ତ ଆମକୁ ମାନେ ଏକ୍ସାଇଟ୍ ଅଛି କି ଆମର ଷ୍ଟେଟ୍ରେ ଆମର ହକି ହେଉଛି, ୱାର୍ଲଡ଼ କପ୍ ହେଉଛି।
ହକି ଷ୍ଟାଡିୟମ ପ୍ରସ୍ତୁତ କରାଯାଇଛି, ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ?
ଆଜ୍ଞା, ଆମେ ନବୀନ ପଟ୍ଟନାୟକକୁ ଏଠି ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆସିଛୁ, କାରଣ ଆମ ସେଠି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଆମର ହକି ଷ୍ଟାଡ଼ିୟମ୍ କରାହେଇଛି। ତ ଆମେ ସେଥିପାଇଁ ଆମେ ଏକ୍ସାଇଟ୍ ହେଇକି ଆମେ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଇବା ପାଇଁ ଆସିଛୁ।
ନିଶ୍ଚିତ ଭାବରେ। ତେବେ ନବୀନ ପଟ୍ଟନାୟକଙ୍କୁ ଉତ୍ସାହିତ ହୋଇ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଆସିଛନ୍ତି। ତେବେ ଆମେ ବର୍ତ୍ତମାନ ଦେଖୁଛନ୍ତି ହକିକି ବହୁତ ପ୍ରୋତ୍ସାହନ ମିଳୁଛି, ଯୁବପିଢ଼ିଙ୍କ ଭିତରେ ମଧ୍ୟ ଆଗ୍ରହ ଦେଖିବାକୁ ମିଳୁଛି, କେତେ କ୍ରେଜ୍ ରହିଛି ରାଉରକେଲାରେ ମଧ୍ୟ ଆମେ ଜାଣିବାକୁ ଚାହିଁବୁ।
मैम, हमें देखो, ମୁଁ ହିନ୍ଦୀରେ କହିବ ନା मैम, इतना बोलना कि हम लोग को यहाँ पे जितना भी हो सके, जितना भी अपना खेल सब है, सबको सपोर्ट करना चाहिए और अपना नवीन बाबू को हम लोग सबका सब नमस्ते करके सबको thank you बोलना चाहते हैं कि अपना उड़ीसा सुंदरगढ़ को इतना डेवलप केयर करके रखे है बोलकर। अभी धीरे धीरे पूरा डेवलप करेंगे, अभी इतना तो पता है, उसमें और धन्यवाद बोलना चाहते हैं।
ଆଚ୍ଛା, ବର୍ତ୍ତମାନ ସମୟରେ ଏଇ ଯୋଉ ଡେଭଲପମେଣ୍ଟ ଦେଖିକି ଆପଣଙ୍କୁ ହକି ପାଇଁ, ହକିକୁ ନେଇ କିଛି ଭବିଷ୍ୟତ ଦେଖାଯାଉଛି?
हाँ मैम, भविष्य तो मैम हॉकी तो बहुत अच्छी मैम, हम तो राष्ट्रीय खेल तो यही हॉकी मैम, तो ହେଇଯିବ ମ୍ୟାମ୍ ସବୁ।
ନିଶ୍ଚିତ ଭାବରେ। ତେବେ ଆମେ ଯୁବପିଢ଼ିଙ୍କ ଭିତରେ ଯେଉଁଭଳି ଆଗ୍ରହ, ଯେଉଁଭଳି ଉତ୍ସାହ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ପାଖାପାଖି 350 କିଲୋମିଟରରୁ ଅଧିକା ବାଟ ଚାଲିକି ଆସିଲେ, ହକିକି ନେଇକି ଆପଣମାନଙ୍କ ଭିତରେ ଉତ୍ସାହ ବି ଆମେ ଦେଖିବାକୁ ପାଉଛୁ, ଧାଡ଼ି ହେଇ ଠିଆ ହେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଧନ୍ୟବାଦ ଦେବା ପାଇଁ। ହକିକି ନେଇକି କ'ଣ କହିବେ? ଆଉ ଅଳ୍ପ ଦିନ, ହାତ ଗଣତି କେତେଟା ଦିନ ରହିଲା?
ଆମ ବେଶୀ ଦିନ ରହିଲାନି, ଲେକିନ୍ ଆମେ ଏତିକି କହୁଛୁ କି ଆମେ ରାଉରକେଲାର ଯେଉଁ ହକି ଷ୍ଟିକ୍ ଷ୍ଟାଡ଼ିୟମ୍ ବନିଲା, ଯେଉଁ ଷ୍ଟାଡ଼ିୟମ୍ ବନିଲା, ସେଥିପାଇଁ ଆମେ ବହୁତ ଖୁସି। ସେଥିପାଇଁ ଆମେ ସ୍ପେଶାଲ thank you କହିବାକୁ ଆମେ ନବୀନ ପଟ୍ଟନାୟକ ସାର୍ଙ୍କ ପାଖରେ ଆସିଛୁ। ଆଉ ଆମେ ଏତେ ଖୁସି କି ଆମେ ସାଇକେଲରେ ବି ଆସିଲୁ, ହେଲେ କାହାକୁ ଜଣା ପଡ଼ିଲା ଭାଇମାନେ? ବହୁତ ଖୁସି ତ? ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, thank you.
ଏତେ ବାଟ ସାଇକ୍ଲିଂ କରିକି ଆସିଲେ, କ'ଣ ଆଗ୍ରହ ଥିଲା, କ'ଣ ଆପଣ ଶୋ କରିବାକୁ ଚାହୁଁଥିଲେ ହକି କି ନେଇକି?
ଆମେ ଖାଲି ଏତିକି ଜାଣିଥିଲୁ କି ଆମେ ନବୀନ ପାଖକୁ, ସାର୍ ପାଖକୁ ଯିବାର ଅଛି, ଆମେ thank you କହିବୁ ସ୍ପେଶାଲ। ଆଉ ଏଇଟା ଥିଲା କି ଆମେ କିଛି ଭାବିନୁ, ରାସ୍ତାରେ ଆମକୁ ସବୁ ସମ୍ମାନିତ କରିକି ଆଣିଲେ। ଆମେ ଖାଇଲୁ ପିଇଲୁ, ଭଲକି ଆସିଛୁ, କିଛି ଦିକ୍କତ ହେଲାନି। ଭାଇମାନେ ଥିଲେ, ବଡ଼ ଭାଇମାନେ, ଛୋଟ ଭାଇମାନେ ପୁରା।
ଆଗାମୀ ଦିନରେ ଏଇ ଯୋଉ ଆମ ଭିତରେ ଯୋଉ ଉତ୍ସାହଟା ଦେଖିବାକୁ ବର୍ତ୍ତମାନ ସମୟରେ ମିଳିଛି, ହକି ବିଶ୍ୱକପ୍ ମଧ୍ୟ ହେବାକୁ ଯାଉଛି, ଦ୍ୱିତୀୟ ଥର ପାଇଁ ଭୁବନେଶ୍ୱରରେ ହେବାକୁ ଯାଉଛି, କେତେ ଇନ୍ସପିରେସନ ଦବ ପିଲାମାନଙ୍କୁ ଯୋଉମାନେ ହକିକି ନେଇକି ନିଜ ଭବିଷ୍ୟତ କଥା ଭାବୁଛନ୍ତି?
ଆପଣ ଦେଖିପାରିବେ, ଏଇ ପୁରା ଯେତେ ପିଲାମାନେ ଅଛନ୍ତି, ତାଙ୍କର 3 ଦିନ ହେଲା, 3.5 ଦିନ ହେଲା ଆମେ ଆସିଲୁ, ହେଲେ ବି ଜୋଶ କମ୍ ହେଇନି। ହେଲେ ତ ଆପଣ ଭାବିପାରିବେ କି କି ବଢ଼ିଆ ଆମ ଉପରେ ମାନେ ଜୁନୁନ ହେଇଯାଇଛି ଗୋଟେ। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଦେଖିଲେ, ପିଲାମାନେ ଏବେ ବି ଥକି ନାହାନ୍ତି, ଏବେ ବି ନବୀନ ସାର୍ ପାଖକୁ ମିଳିବାକୁ ଯିବାକୁ ଯାଉଛି।
ଭାବରେ ଦେବେ, ବର୍ତ୍ତମାନ ପର୍ଯ୍ୟନ୍ତ ବି ପିଲାମାନେ ଥକି ନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ କେଉଁଭଳି ଭାବରେ ଉତ୍ସାହର ସହ, ଆଗ୍ରହର ସହ ସେମାନେ ନବୀନ ନିବାସକୁ ଆସିଛନ୍ତି ରାଉରକେଲାରୁ ଭୁବନେଶ୍ୱରକୁ ସାଇକେଲ ଚଲେଇ। ସ୍ୱସ୍ତିକା।
ଧନ୍ୟବାଦ ମନୀଷା, ଆପଣଙ୍କର ତମାମ ଆଲୋଚନା ପାଇଁ।